ସେଦିନ ରାତିରେ ଯେଉଁଠି ବାଇକ୍ ଆକ୍ସିଡେଣ୍ଟ ହେଇଥିଲା, ସେଠି ଟ୍ରକ୍ ଛିଡ଼ା ହେଇଥିଲା ମୋର, କିନ୍ତୁ ଆକ୍ସିଡେଣ୍ଟ ହେଇଥିବାର ଦେଖିନି ମୁଁ।
ଶିବନକୁଟ୍ଟି, ତାହେଲେ ତମେ କ'ଣ ଦେଖିଲ?
ସାର୍, କଥା କ'ଣ କି ନା, ଆରେ ଭାଇ, ଆକ୍ସିଡେଣ୍ଟ ହେଇଛି କି? ହ୍ୟାଲୋ, ହସ୍ପିଟାଲ ଯିବାର ଅଛି କି? ହ୍ୟାଲୋ, ତମକୁ ସାହାଯ୍ୟ କରିବି କି? ହ୍ୟାଲୋ।
କିଛି ହେଇନି।
ଏଇ!
ତମେ ବାହାରି ଯାଅ, ଯାଅ ଏଇଠୁ।
ସାର୍, ଗଳାରେ ସିଏ ଟର୍ଚ୍ଚ ଭଳିଆ କିଛି ଲଗେଇ ରଖିଥିଲା। ତା ଭିତରୁ କିଛି ଭୂତ ଭଳିଆ ଶବ୍ଦ ଆସୁଥିଲା। ସତ କହିବି ତ ମୁଁ ବହୁତ ଡରି ଯାଇଥିଲି।
ତମେ ତାହାର ମୁହଁ ଦେଖିଥିଲ?
ନାଇଁ ସାର୍, ସେ ଲୋକଟି ମାସ୍କ ପିନ୍ଧି ରଖିଥିଲା ଆଉ ସେ ନିଜ ପୁରା ଶରୀରକୁ କଳା କପଡ଼ାରେ ଢାଙ୍କି ରଖିଥିଲା। ଦେଖିବାକୁ ମୋଟା ରୋଟା ଲାଗୁଥିଲା ସାର୍। ସେ ତାର ସ୍ୱର ବହୁତ ଭୟଙ୍କର ଥିଲା ସାର୍।
ସିଜୋ।
ସାର୍।
ଏପରି ସ୍ଥିତିରେ କିଏ ବି ଟର୍ଚ୍ଚ ନେଇକି ଏହି ପ୍ରକାରର ଗିମିକ୍ସ କରିବନି।
ସତ କଥା ସାର୍।
ଶିବନକୁଟିର ଜାଗାରେ ସେଇଠି କିଏ ଥାନ୍ତା କିମ୍ବା ଏପରି କୌଣସି ଗାଡ଼ି ଥାନ୍ତା ଯେଉଁଥିରେ ବହୁତ ଲୋକ ଥାନ୍ତେ, କିମ୍ବା କୌଣସି ସାହସୀ ଲୋକ ଗାଡ଼ି ରୋକିଥାନ୍ତା ତ?
ଶିବନକୁଟ୍ଟି।
ହଁ।
ତୁମେ ଯେଉଁ ଟର୍ଚ୍ଚ ଦେଖିଥିଲ ତାହା କ'ଣ ଏଇଟା?
ପକ୍କା ଇଏ ସାର୍।
ସାର୍, ଆମ କିଲର ଜଣେ ମୂକ, ଯିଏ କଥା କହିପାରୁନି।